ଖାଲି ଗମ ଗମ।
ବରା, ସିଙ୍ଗଡ଼ା, ଆଳୁଚପ।
ଛୁରୀ, ଛୁରୀ, ଛୁରୀ ଆଣ।
ଗୁଗୁଲା।
ଆମର ମାଟି ଆଳୁ କଟା ହଉଛି, ଝୁଡ଼ଙ୍ଗ, ବାଇଗଣ, କଦଳୀ ସବୁ ଏପଟେ ଭିତରେ କଟା ହଉଛି। ବାହାରେ ଯେହେତୁ ଏକ୍ସେସ୍ ଗରମ, ବାହାରେ ତ ସବୁ କାମଟା କରିହବନି, ସେଥିପାଇଁ ଭିତରେ ବାହାରେ। ଏଟା ଖରାବେଳେ ଯୋଉ ଚାନ୍ଦିନୀ, ଗୁଲୁ, ମୁଁ, ଆମେ ଅଛୁ ଏଠି ଖରା ଗରମରେ ବସିଛୁ ବୋଲି ପରି ଆଣିକି ଆମକୁ ଥଣ୍ଡା ଦଉଛି। ଦେ, ଜଲଜିରା ଫଲଜିରା ମିଶିଛି ନା? ଏ ଥାଉ।
ମିଶେଇ ଦେଇ।
ଚାଲ, ଆଇଟମରେ ହେଇଛି ଡାଲ ଫ୍ରାଏ।
ଡାଲି, ଡାଲ ଫ୍ରାଏ। ଭଉଣୀମାନଙ୍କର ଖାଇବା ଆରମ୍ଭ ହେଇଗଲା, ବସି ପାରୁଛନ୍ତି ଚାରି ଭଉଣୀ ଏକାଠି ହେଇକି। ଇଏ Birthday to you. Happy birthday, dear ମାମୁ। ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓଟି ହେଉଛି ପଣା ସଂକ୍ରାନ୍ତିର ଆମର ଦ୍ୱିତୀୟ ଦିନ। ଯେମିତି ଆପଣମାନଙ୍କୁ କହିଥିଲି ଭିଡ଼ିଓ ଆରମ୍ଭରୁ ଯେ ଆମର ପ୍ରତିବର୍ଷ ଗୋଟେ ଦିନ ହୁଏ, ଏଇ ବର୍ଷ ଯେହେତୁ 10 ବର୍ଷ ପୁରିଲା ଆଉ ମନ୍ଦିର ପ୍ରତିଷ୍ଠାର ଯଜ୍ଞ ଘର ପ୍ରତିଷ୍ଠା ହେଲା, ସେଥିପାଇଁ 2 ଦିନ ଧରି ଆମର ପଣା ସଂକ୍ରାନ୍ତି ହେଉଛି। 2 ଦିନ ପଣା ସଂକ୍ରାନ୍ତି ନୁହେଁ, ଯଜ୍ଞ ଆମର ହେଉଛି। ଆଜି ସେକେଣ୍ଡ ଦିନ, ଯେଉଁଟାକି ସୂର୍ଯ୍ୟ ପୂଜା ପାଇଁ ସମସ୍ତେ ଆରମ୍ଭ ହେବ ବୋଲି ସମସ୍ତେ ତରତରରେ ବାହାରିଲେଣି। ଆଉ ତ ଚାଲନ୍ତୁ ଦେଖିବା, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଆଜି ଅଛି ସୂର୍ଯ୍ୟ ପୂଜା, ତା ସହିତ ମଙ୍ଗଳାଙ୍କର ଯଜ୍ଞ ଅଛି, ପୂର୍ଣ୍ଣାହୁତି ଅଛି, ଭୋଜି ଅଛି, ତା ସହିତ ଭଜନ ସନ୍ଧ୍ୟା ଅଛି, ସବୁ କିଛି ଜିନିଷ ଅଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ବହୁତ ଭଲ ଭଲ ଜିନିଷ ଅଛି। ଭାଇ ଭଉଣୀ ଛାଡ଼ିଦେଲୁ ଗୋଟେ ଭଉଣୀକୁ ପାର୍ଲରରେ, ତାପରେ ଏବେ ଆମେ ବାହାରିଲୁ। କ'ଣ ସାଇଜ୍ କରାହେଉଛି ତ ଏବେ ବାହାରିଲୁ ଆମେ ଟିକେ ଦହିବରା ଖାଇବା। ଦହିବରା ଖାଇବା, ମୁଁ ଖାଇବିନି, କିନ୍ତୁ ପିଆଜ ରସୁଣ ଇଏ ଖାଇବ। ଆଉ ଘରେ ରୁଟି ଭଜା କିଛି ଖିଆ ହେବନି। ଫାଇନାଲି ସକାଳୁ ସକାଳୁ ଟିକେ ଦହିବରା ନେଇକି ପଳେଇବା। ଗୁଲୁ ଟିକେ ଖାଇବ। ଦିଦି ପାଇଁ ରଖିଥିବୁ ନା ଖାଇଦେବୁ? ଆଁ, ଆଉ ଦିଦି ଖାଇବନି, ତୁ ଖାଇବୁ ଏକା?
ଖାଇବନି, ବିଲକୁଲ ଖାଇବନି। ଏବେ ପିଆଜ ରସୁଣ ମୁଁ ଖାଇଦେବି।
ସୂର୍ଯ୍ୟ ନାରାୟଣ ହରେ, ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ସୂର୍ଯ୍ୟ ନାରାୟଣ ହରେ। ଜୟ ଜୟ ଦେବ ହରେ, ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ ହରେ। ଅଗ୍ନିବେଳ ନମସ୍ତେ ନମସ୍ତେ
ଦିଦି, କ'ଣ ଚାଲିଛି?
ମାଇଁ, ଆଉ କଣ ଆସିବ କି?
ତରକାରୀଟା ଆମର ଆଣିବା କଥା ନା ନାଇଁ? ବରା ତରକାରୀ, ବରା ଖାଆନ୍ତି, ତରକାରୀ ଆଣିବନି ନା?
ପିଲାଟି ବରା ଆଣିଛନ୍ତି, ତରକାରୀ ଆଣିନାହାନ୍ତି।
ତମେ କହିବା କଥା ନା ଆଉ, ତରକାରୀ ଆଉ କିଏ ଖାଆନ୍ତି?
ନନା ପାଣିରେ ବୁଡେଇ ଖାଇଦେଲା।
ଖାଲି ଗମ ଗମ।
ବରା, ସିଙ୍ଗଡ଼ା, ଆଳୁଚପ।
ଛୁରୀ, ଛୁରୀ, ଛୁରୀ ଆଣ।
ଗୁଗୁଲା, ଗୁଗୁଲା କ'ଣ କରିଛନ୍ତି? ଶୋଇଛନ୍ତି।
ୱାସିଂ ମେସିନ୍ ଉପରେ କାହିଁ ଛୁରୀ?
ୱାସିଂ ମେସିନ୍ ଉପରେ ଚୋରି ନାହିଁ।
ଚାଲ ଚାଲ ଚାଲ। ତ ଏବେ ଖାଇବା ପିଇବା ଟିକେ ହବ, ଜଳଖିଆ ଟିକେ ଆସିଛି, ଟିକେ ଚାହା ବସା ହେଇଛି। ପିବୁ? ଗୁଲୁ।
ଟିଫିନ ଆସି କ'ଣ ଟିକେ ଖାଇଦଉନୁ। ଆଁ, ଖାଇବୁନୁ? କ'ଣ ଖାଇଛୁ ତାନେ? ସେ ଛେନାପୋଡ଼ ଖାଇଛୁ। ଚାହା ଏପଟେ ରେଡି ହେଇଯାଇଛି। ଚାହା ଏଇଟା ହେଇଗଲା ପରେ କାହ୍ନା ଭାଇକି ଦେଇଦେବା ଚାହାଟା, ସିଏ ପିଇବ। ଆଉ ଏପଟେ ହେଇଛି ଭଜା ଆଉ ରୁଟି, ନନାମାନେ ଖାଇବେ, ଆମେ ବି ଟିକେ ଖାଇବୁ। ଯେହେତୁ ନନା ହେରିକା କି ଖାଇନାହାନ୍ତି, ସେମାନଙ୍କ ପାଇଁ ଅଲଗା ହେଇଛି, ଆମ ପାଇଁ ଅଲଗା ହେଇଛି। ଏମିତି କ'ଣ ଖିଆ ହଉଛି? ଏମିତି କିଏ ଖାଏ?
ମୁଁ ଖାଉଛି ଆଉ।
ହେ ନା, ଏଇଟା କ'ଣ କାକେରା? ଇଲୋ ମାଲୋ, କାକେରା କିଏ ଖାଇବ? ବାକି ସାଇଜ୍ ଯାହା କାକେରାଟା ହେଇଛି, ଚପା ଚପିରେ ଟିକେ ଚେପଟା ହେଇଯାଇଛି। ଭଲ ଲାଗୁଛି। ମୁଁ ଖାଇବି ବରା। କାକେରା ତୁ ଖାଇବୁ ଚାନ୍ଦିନୀ? ସିଙ୍ଗଡ଼ା ଟିକେ ଖାଇବା। ପୁରା ଧାର ଧାର ହେଇକି ଝାଳ ବୋହୁଛି। ଆମର ମାଟି ଆଳୁ କଟା ହଉଛି, ଝୁଡ଼ଙ୍ଗ, ବାଇଗଣ, କଦଳୀ ସବୁ ଏପଟେ ଭିତରେ କଟା ହଉଛି। ବାହାରେ ଯେହେତୁ ଏକ୍ସେସ୍ ଗରମ, ବାହାରେ ତ ସବୁ କାମଟା କରିହବନି, ସେଥିପାଇଁ ଭିତରେ ବାହାରେ। ଏଇଟା ଖରାବେଳେ ଯେଉଁ 20 ଜଣ 30 ଜଣ ପୁରା ଝାଳ ହେଇସାରିଲାଣି। 20 ଜଣ 30 ଜଣ ଯିଏ ବି କଳସ ବୁଡ଼ିଛନ୍ତି, ସେମାନଙ୍କ ପାଇଁ ହେଇଛି ଅରୁଆ ଡାଲମା। ଆଉ ରାତିରେ ସମସ୍ତଙ୍କ ପାଇଁ ହେଇଛି ଖାଇବା। ଏକ୍ସେସ୍ ଗରମରେ ବାବା। ଭାଇ ଭଉଣୀ ସବୁ ଗ୍ରୁପ ହେଇକି ଆସିଲେ, ଖାଇବା ନେଇକି ପଳେଇବା। ଭଲ ଲାଗୁଛି?
ଭଲ ଲାଗୁଛି, ପୁରା ସୁପର ଡୁପର।
Super duper. ଏ ଧୋଇଆ କାକାଙ୍କ ହାପି ବାର୍ଥଡେ ଆଜି, ସମସ୍ତେ ଟିକେ ଟିକେ ୱିଶ କରିଦବ। ଆଜି ଧୋଇଆଙ୍କ ବାର୍ଥଡେ, ଟିକେ ୱିଶ କରିଦବ ଧୋଇଆ କାକା। ମାମୁଁ, ହାପି ବାର୍ଥଡେ। ସମସ୍ତେ ଜାଣିନଥିଲେ। ରୁହ, ଜଣଙ୍କ ପରେ ଜଣେ। ଛୁଆଙ୍କୁ ଏତେ ଗରମ ହେଲା ଯେ ସେ ଏସି ରୁମକୁ ପଳେଇଲେ। ଆଉ ଖାଲି ଖାଇ ହେଲାନି, ଆମେ ବାହାରେ ବି ଖାଇଥାନ୍ତୁ, ବାହାରେ ଆଉ ଖାଇଲୁନୁ, ପଳେଇ ଆସିଲୁ ଘର ଭିତରକୁ କି ଫ୍ୟାନ୍ ପାଖରେ ଶାନ୍ତିରେ ଖାଇବୁ। କିନ୍ତୁ ସେ ଆଉ ଟିକେ ଚାଲାକ, ସେ ଏସିକି ପଳେଇଲେ। ଭଲ ଲାଗୁଛି?
ସାଧା ହେଇଛି ବୋଲି ହିଁ ଭଲ ଲାଗୁଛି। ରାଗ ତ ଆମର କେହି ଖାଇପାରିବୁନି।
ଟେଷ୍ଟି ଅଛି।
ଗରମ ଗରମ ହଉଛି।
ଚାନ୍ଦିନୀ, ଗୁଲୁ, ମୁଁ ଆମେ ଅଛୁ ଏଠି। ଖରା ଗରମରେ ବସିଛୁ ବୋଲି ପରି ଆଣିକି ଆମକୁ ଥଣ୍ଡା ଦଉଛି। ଦେ, ଜଲଜିରା ଫଲଜିରା ମିଶିଛି ନା? ଏ ଥାଉ।
ମିଶେଇ ଦେଇକି ତ ଆଣିଛି, ନହେଲେ ଏଠି ବୋଇ ପଡିବ।
ଆଉ ଲେମ୍ବୁ ପାଣି କଣ ସବୁ ପଡିକି ଆସିଛି ସେଠି, ସେ ଡାଇରେକ୍ଟ।
ମତେ ବା ଏଇଟା ଭଲ ଲାଗେ।
ଜଷ୍ଟ ଖାଇକି ଆସିଛୁ, ଟେଷ୍ଟ।
सर्वे विलङ्कृतः महाशूरप्रदां देवी संसरत्य पराजिता स्वाहा।
ବର୍ତ୍ତମାନ ଏବେ ଆସିକି ଆମେ ରୂପାଲି ପାର୍ଲରରେ ଆବିର୍ଭାବ ହେଲୁ। ଭାଇ ଭଉଣୀ ଦି ଜଣ ଘରେ ଥିଲୁ, ସାଙ୍ଗେ ସାଙ୍ଗେ ଆସିକି ରୂପାଲି ପାର୍ଲରରେ ଆମେ ପହଞ୍ଚି ଗଲୁ। କଣ ହେଇଛି?
ଏଇ ପାଖରେ ଗୋଟେ ଟ୍ରକ୍ ଓଲଟି ପଡ଼ିଛି ଦାନଗଦି
ଦାନଗଦି ଛକ ଉପରେ ଆମର ଗୋଟେ ଟ୍ରକଟି ପଡ଼ିଛି। କେମିତି ନା ଆମେ ତାର ରିଜିନଟା ଜାଣିନୁ, କିନ୍ତୁ ଆଜି କିନ୍ତୁ ତେଲ ଟ୍ରକଟେ, ତେଲ ଟ୍ରକ୍ ବୋଲି କନଫର୍ମ।
ତେଲ ଟ୍ରକଟେ।
ଗୋଟେ ତେଲ ଟ୍ରକଟେ ଓଲଟି ପଡ଼ିଛି ଆମର ଦାନଗଦି ଛକ ଉପରେ, ଯୋଉଟାକି ଆମେ କ୍ରସ୍ କରିକି ଆସିଲା ବେଳକୁ ଆମକୁ ଟିକେ ଦେଖିକି ଡର ଲାଗିଲା, କାହିଁକିନା ଏମିତି ସାଇଡ୍ ହେଇଯାଇଛି, ଗୋଟେ ପଟେ ପୁରା ତା ଚକ ଗୁଡ଼ା ସବୁ ଦେଖାଯାଉଛି।
ଆଉ 10 ଟଙ୍କା କଣ ହେଲା?
ଏ ଡିକିରେ 10 ଟଙ୍କା ପଡ଼େ।
ଏମିତି ତମର ପଇସା ହେଇଛି, ତମ ଗାଡି ଡିକିରେ ପଇସା ରଖୁଛ।
ଯିବ ନା ଆମେ ପଳେଇବୁ? ଆମେ ଆସିଛୁ ନବା ପାଇଁ, ଯଦି ନ ଯିବ ଆମେ ପଳେଇବୁ ନା କଣ କଲୁ? ଆମର ହଜାରେ କାମ, ଆମର ହଜାରେ କାମ, ଆମେ କାମ ଛାଡିକି ଆସିଛୁ।
ଚାବି
ମାନେ ଯେତେ ଥର ଆସିବାକୁ ପଡେ।
କଣ?
ମୋ ଗାଡିଟା ତମେ ରଖିଛ ମାନେ ଯେତେ ଥର ଆସିବାକୁ ପଡିବ।
ଯେତେ ଥର ଆସିବାକୁ ପଡିବ, କିନ୍ତୁ ଆମ ପାଖରେ ଟାଇମ ନାହିଁ। ଏତେ ଥର
କିନ୍ତୁ ଗାଡି ତୁ ଠିକ ସେ ଶିଖିନୁ।
ଆରେ ତମେ ତ ଗାଡିରେ ତେଲ ନଥିଲା ବୋଲି କହିଲ, ତମକୁ ତେଲ ପକେଇ ଦେଲି। କହିଲ ଦହିବରା ଖାଇବ, ସେଥିପାଇଁ ଦହିବରା ଏବେ ଆସିକି ମାଗଣାରେ ଏସି ପବନ ଖାଉଛ, ତମକୁ ତା
ଆମ ପାଖରେ ପଇସା ଅଛି ରେ।
ଆମେ ଆସିକି
ଚାଲ ଚାଲ, ଆମେ ପଳେଇବା, ଚାଲ, ଆକୁ ନ ନେଇକି ପଳେଇବା।
ଗାଇସ୍, ମାନେ ଏମାନଙ୍କୁ ଖାଲି ଅଣ୍ଡା, ପଚା ଅଣ୍ଡା ଫୋପାଡ଼ି।
ଛି।
ଚାଲ ଚାଲ, ଆମେ
ଆମେ ପଳେଇବା। ସେ ଦେଖିବା ଏ କାଳ ବୈଶାଖୀରେ କେମିତି ଯିବ, ନୁହେଁ କି? ସନ୍ଧ୍ୟା ଟାଇମ୍ ଏବେ ହେଇଗଲାଣି ସନ୍ଧ୍ୟା 5ଟା, ଯୋଉଟାକି ଆମର ପୂର୍ଣ୍ଣାହୁତି ହବ ମାଙ୍କ ପାଖରେ। ସମସ୍ତେ ରେଡି ହେଇକିନା ଗଲେଣି, ଆମେ ଭାଇ ଭଉଣୀ 2 ଜଣ ଅଛୁ ପଛରେ। ଆମେ 2 ଜଣ ବାହାରିକି ଯିବୁ। ମୁଁ ବାହାରିକି ପଳେଇ ଆସିଛି, ଗୁଲୁକୁ ରେଡି କରିଦେଲି, ତ ଯିବା। ଗୁଲୁ, ଆଜି କ'ଣ କ'ଣ ହଉଛି?
ଆଜି ଭଜନ ସନ୍ଧ୍ୟା,
ଭଜନ ସନ୍ଧ୍ୟା ଅଛି, ଭୋଜି ଅଛି, ପୂର୍ଣ୍ଣାହୁତି ଅଛି, ଆଉ କ'ଣ ଅଛି? ଆଉ କ'ଣ ସବୁ ବହୁତ ସାରା ଜିନିଷ ଅଛି। ତ ଚାଲନ୍ତୁ ଯିବା ଦେଖିବା, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଆସିକି ମ୍ୟାଡ଼ାମ ପହଞ୍ଚିଲେ, ଦିଦି ଆସିକି ପହଞ୍ଚିଲେ ଆମ ପାଖରେ।
ପୁରା ତମେ ତ ଝାଳ ହେଇଛ। ମୁଁ ପାର୍ଲରରୁ ଆସିକି ପୁରା ଗାଧେଇକି ପୁରା ଫ୍ରେଶ ହେଇକି।
Super fresh. ଆଜି କ'ଣ କେତେ ଜଣ ପାଇଁ ପ୍ରିପାରେସନ ହେଇଛି?
ଆଜି ଭଜନ ସନ୍ଧ୍ୟା ଅଛି, କାଲି ଡ୍ୟାନ୍ସ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିଲା। ଆଜି ଭଜନ ସନ୍ଧ୍ୟା ଅଛି, ଯୋଉଟାକି ଷ୍ଟାର୍ଟ ହେଇଗଲାଣି। ଆଉ ସେପଟେ ବି ଆମର କଳସକୁ ଉଠେଇକି ତ ଆସି ସାରିଲେଣି।
ପୁରା ପଛଟା ମସ୍ତ ଦେଖାଯାଉଛି।
ଆଜି ଖାଇବାର ଆଇଟମ୍ ହେଇଛି କ'ଣ କ'ଣ ଚାଲନ୍ତୁ ଦେଖିବା।
ଅରୁଆ।
ଆଉ 1500 ଲୋକମାନଙ୍କ ପାଇଁ ହେଇଛି ଖାଇବା। ଭଗବାନଙ୍କ ଦୟାରୁ ଗୋଟେ ଦିନ ବହୁତ ଭଲରେ ଭଲରେ ମାଙ୍କ ଦୟାରୁ କଟିଗଲା। ଆଉ ବାକି ଗୋଟେ ଦିନ ଆଜି ଅଧା ତ ସରିଗଲାଣି।
ପୁଣି ବଞ୍ଚିକି ରହିଲେ ଆର ବରଷ ଲୋ ମା, ନୁହେଁ କି?
ବଞ୍ଚିକି ଥିଲେ।
ଏବେ ବାହାରିଲେ କଳସ ଉଦଯାପନ ହବ, ଯୋଉଟା କି ସରିଗଲା ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିର ପର କାର୍ଯ୍ୟକ୍ରମଟି ଏବେ ଷ୍ଟାର୍ଟ। ସମସ୍ତେ ଶୀଘ୍ର ଶୀଘ୍ର ଚାଲିଲେ।
ନା ନା, ଆମକୁ ବହୁତ କମ ହବନି। ନା ନା, ପଛପଟେ ଯୋଉ ଖଲିଟା ଅଛି ସେଇଥିରେ ଦିଅନ୍ତୁ। ଖା ଖା। ମାମୁଁ, ପ୍ରୋଗ୍ରାମ ଏବେ କେମିତି ଚାଲିଛି?
ବଢିଆ ବଢିଆ।
ମସ୍ତ। ଯାହା ବି ହଉଛି ଭଲରେ ଭଲରେ ହେଇକି ସରିବା ଉପରେ ହେଲାଣି, ନୁହେଁ କି? ଏଠି କଣ ଲେଡିସ୍?
ଲେଡିସ୍, ଏଠି ଜେଣ୍ଟସ।
ଦି ସାଇଡରେ ଖାଇବାର, ଯେହେତୁ ବେଶୀ ଲୋକଙ୍କ ପାଇଁ ପ୍ରୋଗ୍ରାମ ଅଛି, ସେଥିପାଇଁ ଦିଟା ଜାଗାରେ ଡିଭାଇଡ କରିଦେଇଛନ୍ତି। ଭିତରେ କିଛି ଲୋକ ଖାଇଦେବେ ଆଉ ବାହାରେ କିଛି ଲୋକଙ୍କ ପାଇଁ। ଯୋଉଟା କି ବାହାରେ ହେଇଛି ଜେଣ୍ଟସ ମାନେ କିଛି, ଆଉ ଭିତରେ ବି ଲେଡିଜ ଜେଣ୍ଟସ ମିଶିକିନା, ତ ତାପରେ ଡିଭାଇଡ ହେଇଯିବ ଜିନିଷଟା। ଯିବା।
ହ୍ୟାଲୋ, ଆଜିର ଆଇଟମ୍ କ'ଣ ଅଛି? ପ୍ରସାଦ ଆଉ କ'ଣ ହେଇଛି କୁହ।
ଆଜି କ'ଣ କ'ଣ ହେଇଛି ମୁଁ ଜାଣିନି, ଚାଲ ମୁଁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖିବି।
ଚାଲ। ଆଇଟମ୍ରେ ହେଇଛି ଡାଲ ଫ୍ରାଏ,
ଡାଲି, ଡାଲ ଫ୍ରାଏ, ଖଟା,
ତାପରେ ଖଟା, ତାପରେ ଦୁଇଟା ଡିସ୍ ହେଇଛି, ମିକ୍ସଚର ହେଇଛି। ଅଙ୍କଲ ଆମର ଏପଟେ ବଢ଼ାବଢ଼ି କରୁଛନ୍ତି। ଏପଟେ ଅଛି ପାଏସ, ପାଏସ ପରେ ହେଇଛି ଅରୁଆ। ତ ଏଇ ଜାଗାରେ ତ ଏଇପଟେ ଦେଖିପାରୁଥିବେ, ଏପଟେ ପୁଅ ପିଲା ସମସ୍ତେ ଖାଉଛନ୍ତି, ଭିତରେ ଲେଡ଼ିସ୍ ନା କ'ଣ?
ଟିକେ ରୋଷେଇ ଯିଏ କରିଛନ୍ତି ତାଙ୍କୁ ଟିକେ ଦେଖେଇବି, ସିଏ କହିପାରିବେ ଆକ୍ଚୁଆଲିରେ କେତେ ଜଣଙ୍କ ପାଇଁ ହେଇଛି।
ନନା ମାନେ ପଳେଇଲେଣି, ସେପଟେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ମାମୁଁ ଭାଣିଜି ଦି ଜଣ ଲାଗି ପଡ଼ିଛନ୍ତି ନଡ଼ିଆ ଖୋଲିବାରେ। ହୋମ ନଡ଼ିଆଟା ଆମର ସମସ୍ତଙ୍କର ପ୍ରିୟ। ଆଉ ଚରଣ ପାଇଲେ ଭୋଗ, ଭରଣ ପାଇଲେ ଭୋଗ, ସମସ୍ତେ ନେଲେ ଚରୁ ଭୋଗ। ଏବେ ଖୋଲା ହେଉଛି ହୋମ ନଡ଼ିଆ। ହାତ ବହୁତ ଜୋରେ ପୋଡ଼ି ଯାଉଛି, ସେଇଥିପାଇଁ।
ଭଉଣୀ ମାନଙ୍କର ଖାଇବା ଆରମ୍ଭ ହେଇଗଲା, ବସି ପାରୁଛନ୍ତି ଚାରି ଭଉଣୀ ଏକାଠି ହେଇକି। ଇଏ ଟିକେ ଅନେଇଲ ସମସ୍ତେ। ଖାଇବା ଟେଷ୍ଟି ଅଛି? ଆଉ କିଛି ଦେଇନାହାନ୍ତି? ଆଉ ଲାଗିବ କଣ? ଚଲେଗା ନା ଦୌଡ଼େଗା? ମସ୍ତ ହେଇଛି। ଖରା ବେଳେ ବି ଏତେ ଟେଷ୍ଟି ହେଇଥିଲା ଖାଇବା, କହିବାର ନାହିଁ। ଖା ଖା ଖା। ଖାଇସାର, ଯାଇକି ମେଲୋଡି ପ୍ରୋଗ୍ରାମ ଦେଖିବ। ଫାଇନାଲି ଭିଡ଼ିଓଟି ଆମର ଏଇଠି ଏଣ୍ଡ କରିବାକୁ ଯାଉଛୁ।
ଫାଇନାଲି ସରିଗଲା ଭିଡ଼ିଓଟିକୁ, ଏଇଠି ଆମେ ଏଣ୍ଡ କରିବା ଯାଉଛୁ। ଦେଖନ୍ତୁ ଫାଇନାଲ ଏଣ୍ଡଟା କ'ଣ ହଉଛି। ଜୟ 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 ଜୟ।
କିରେ, ରାତି 12ଟା ହେଲାଣି, ଖିଆ ପିଆ ସମସ୍ତେ କଲଣି ନା ନାହିଁ? ସମସ୍ତେ ପେଟ ଥଣ୍ଡା କରିକି ରହିଯାଇଛ। ମାଇଁ, ମୁଁ, ମାମୁଁ, ପୂଜା, ଆମେ ସବୁ କିଏ ଖାଏନୁ ଆଜି। ଆରେ ୟାର, 14 ତାରିଖ ଦିନ ଥିଲା ମାମୁଙ୍କର ବାର୍ଥଡେ। ଏବେ କେକ୍ କଟିଂ ହବ। ଏବେ ହଉଛି ରାତି 12 ପରେ ହେଇଗଲାଣି। ଚାନ୍ଦିନୀ ବାର୍ଥଡେ 15 ତାରିଖ। Happy birthday.
ଆରେ, ତୋର ବର୍ଥଡେ କି?
ଆଜି ୟା।
Happy birthday Chandni.
ଚାଲ, କେକ୍ କଟିଂ ହବ। ଚାଲ ରେ, କେକ୍ କଟିଂ ହବ। Birthday to you. Happy birthday, dear Mamu. Happy birthday. Happy birthday.
ବହୁତ ସମୟ ଚାଲିଲାଣି।
ଗଲା ହାଇଲାଇଟ୍। କୋଉ ରାଗ ସୁଝେଇଲା ରେ?
ମୁଁ ଫଟୋରେ କରିଥିଲି, ଲିଭେଇଲ, ମୁହଁରେ କରି ଯାଇଥିଲା।
ଫୁଲ ଗୁଡା ଖୋଲ।
ମୁଁ ତ ଫଟୋରେ ମାଟିଥିଲି, ଭଲ ଥିଲା।
ଫୁଲ ଗୁଡା ଖୋଲିଦଉନ।
ଏ ଫୁଲ କୁଆଡେ ଗଲା?
ଏଇନା ଷ୍ଟାର୍ଟ ହବ, ଏଇନା ଷ୍ଟାର୍ଟ।
ଏ ଫୁଲ ଗୁରା ଜଲ୍ଦି ଖୋଲ।
ଆରେ ପୁରା ପୁରା।